ସକାଳୁ ସକାଳୁ ଦେଖନ୍ତୁ, କାଉ ଆଉ ପାରାମାନଙ୍କୁ ମୁଁ ଖାଇବା ଦେଇଦେଇଛି। ଖାଇକି ଗଲେଣି ହେରି, ଅଳ୍ପ ଅଛନ୍ତି, ଖାଉଛନ୍ତି। ଆମର ସକାଳୁ ସକାଳୁ ବୋଉ କ'ଣ କରୁଛନ୍ତି?
ବର୍ଷା ପାଗରେ।
ବର୍ଷା ପାଗରେ ସେଠି ଗଲେଣି, ବର୍ଷା ପାଗରେ ଦେହରେ ପକୋଡ଼ି ଛଣା ଚାଲିଛି। ଆଜି ବର୍ଷା ପାଗକୁ ପକୋଡ଼ି ଏତିକି ଅଳ୍ପ ହେଇଗଲାଣି, ଆଉ ବୋଉ ଏଠି ଛାଣୁଛନ୍ତି। ଆଉ ବର୍ଷା ପାଗରେ ବୋଉ କହିଲେ ଗୋଟେ ପକୋଡ଼ି କଲେ ସମସ୍ତେ ଘରେ ଅଛନ୍ତି, ଖାଇବେ। ଆଉ ପିଲାଙ୍କର ସ୍କୁଲ ଛୁଟି, ସମସ୍ତେ ବି ଘରେ ଅଛନ୍ତି। ଆଜି ପକୋଡ଼ି ଖିଆ ହେବ। ସିଟୁ ଏଠି ବସିଛନ୍ତି ଜଗିକି ପକୋଡ଼ିକି। ତାଙ୍କ ସହିତ ଏମାନଙ୍କୁ ଦେଖନ୍ତୁ, ଇଏ ବି ଜଗିକି ଏଠି ବସିଛନ୍ତି।
ଅନେଇ ବସିକି ଖାଇବେ ବୋଲି ତ ଏଇଟା କେତେ ବସିଲାଣି ଏଇଟା।
ଏ ହେଇଗଲେ, ଥଣ୍ଡା ହେଲେ ସବୁ ଖାଇବେ। ଆଉ ଚିଟୁ, ତମ ପକୋଡ଼ି ଖାଇବ?
ନାଇଁ, ତାକୁ ଦିଆହବନି।
ବୋଉ କହୁଛନ୍ତି ତାଙ୍କୁ ଦିଆହେବନି।
କାହିଁକି?
ଆଈ ମନା କରୁଛନ୍ତି ବା।
ଆଇ ମନା କରୁଥିବ।
ଆଉ ଗୋଟେ ଡନ୍ ଆସିଗଲା ଏଇଠି, ନୁଙ୍ଗୁଡ଼ି ନୁଙ୍ଗୁଡ଼ି ଆସିଗଲା। ତାଙ୍କର ବି ମାଡ଼ଗୋଡ଼ି ବି ହେଇଯାଉଛି ତାଙ୍କ ଭିତରେ। ଚାଲିଛି ଆମର ପକୋଡ଼ି ଛଣା ସକାଳୁ ସକାଳୁ। ଆଉ ତମେ ଆଜି ଖାଇବନି?
ପାଗଟା ପକୋଡ଼ି ଖିଆ ପାଗ।
ବୋଉ କହିଲେଣି ଏଇଟା ପାଗ ପକୋଡ଼ି ଖିଆ ପାଗ, ବର୍ଷା ପାଗକୁ ପକୋଡ଼ି। ଆଉ ପକୋଡ଼ି ଛଣା ଚାଲିଛି। ମୁଁ ନେଇକି ଯାଉଛି, ଗରମ ଗରମ ପକୋଡ଼ି ସବୁ ଦେବି ସମସ୍ତଙ୍କୁ, ଖାଇବେ। ଆଉ ବୋଉ ବସିକି ଛାଣୁଛନ୍ତି। ଆଉ ଦେଖନ୍ତୁ, ବର୍ଷା ପାଗକୁ ଆଜି ଜୁଆଣି ପତ୍ରରେ ପକୋଡ଼ି ଛଣା ହେବ ଆମର। ଜୁଆଣି ପତ୍ରର ପକୋଡ଼ି ବହୁତ ଟେଷ୍ଟ। ଥରେ କରି ଖାଆନ୍ତୁ, ଦେଖିବେ କେମିତି ଲାଗିବ ଆପଣମାନେ। ଆସିଲା। ତାକୁ ଭଲ ଭାବରେ ଧୋଇଦେବେ, ଲାଗିଯିବ କ'ଣ ବାଲି ଫାଲି। ଦେଖନ୍ତୁ, ଧୋଇକି ମୁଁ ଆଣିଲି।
ପକୋଡ଼ି ଛଣା ସରିଲା, ଏବେ ଗୋଟେ ଜିନିଷ ଆମେ କରୁଛୁ।
ଦେଖନ୍ତୁ, ଏବେ ଲଙ୍କା ଗୁଣ୍ଡ ପକେଇଲି, ଜିରା ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଟିକେ ପଡ଼ିଲା। ଦେଖନ୍ତୁ, ସେ ଜୁଆଣି ପତ୍ର ମୁଁ ଆଣିଥିଲି, ତାକୁ କାଟିଦେଲି। ସେମିତି ଟିକେ କାଟିଦେବେ, କରିବେ, ବଢ଼ିଆ ଲାଗିବ। ଏଇଠି ଦେଖାହବ, ଏଇଠି ପେଷ୍ଟ ପକେଇବା। ଦେଖନ୍ତୁ, କଟା ସରିଲା ଜୁଆଣି ପତ୍ର, ଏବେ ଗୋଳା ହେଉଛି, ପକୋଡ଼ି ଛଣା ହେବ। ପକୋଡ଼ିର ଦେଖନ୍ତୁ, ବର୍ଷା ଯୋଗୁଁ ଆମର ସବୁ ଫୁଲ ଗଛ ମାନଙ୍କୁ ସବୁ ଆଣିଲୁ ଭାରି ତଳକୁ। ବାତ୍ୟା ହେବ ଯୋଉ ସବୁ ଆଣିଛୁ ଭାରି। ଆଉ ସେଠି ବିଟୁ ସଫା କରୁଛି, ପାଣି ଯାଉନି, ଜାମ୍ ହେଉଛି। ସେଠି ବି ସବୁ ଗଛ ଆଣିଛୁ ଭାରି ତଳକୁ। ଆଉ ମୁଁ ଖୁସିରେ କରୁଛି। ଦେଖନ୍ତୁ, ବୋଉ ପକେଇଲେ, ଛଣା ହେଉଛି ଆମର।
ହେଇଛି ଆମର। ଦେଖନ୍ତୁ, ସିଟୁଙ୍କର ପକୋଡ଼ି ଖିଆ ଚାଲିଛି। ପକୋଡ଼ିକି ସକ୍ସ ଲଗେଇ ଖାଉଛନ୍ତି। ସିଟୁ, ଖାଉଛ? ଖାଅ, ଖାଇସାରିଲେ କଥାବାର୍ତ୍ତା। ସିଟୁଙ୍କୁ ଭୋକ ହେଲାଣି ପ୍ରବଳ, ସେ ଖାଇସାରନ୍ତୁ ଆଗ। ବର୍ଷା ପାଗକୁ ପକୋଡ଼ି ଚାଲିଛି ଖିଆ ଆଉ ଖା। ଦେଖନ୍ତୁ, ଗ୍ୟାସ୍ରେ ଆମର ଭାତ ବସିଛି, ଏପଟେ ମୁଁ ଡାଲି ବସେଇଛି ପ୍ରେସରରେ, ଆଉ ଝୁଡ଼ଙ୍ଗ କଟା ହେଇକି ଥୁଆ ହେଇଛି। ଦେଖନ୍ତୁ, ଏବେ ବି ଜହ୍ନି ହେଉଛି ଆମ ଗଛରେ, ବାପା ଏବେ ତୋଳିକି ଆଣିଛନ୍ତି। ଦେଖନ୍ତୁ କେତେ ଜହ୍ନି ହେଇଛି। ଏବେ ଆଉ ହେବନି, ସରିଯିବ, ଆଉ ଗୋଟେ ଗୋଟେ ହେଉଛି। ଆଉ ଜହ୍ନି ଗଛରେ ଆମର ଆଜି ଏତିକି ବାପା ଆଣିଛନ୍ତି, କାଲି ବି ଆଣିଥିଲେ, ଭଜା ହେଇଥିଲା, ଆଜି ବି ଆଣିଛନ୍ତି ଜହ୍ନି। ବର୍ଷାରେ ବାହାରେ ରୋଷେଇ କରିହେଉନି ଚୁଲିରେ, ସେଥିପାଇଁ ଗ୍ୟାସ୍ରେ ବାତ୍ୟା ଯୋଗେ ଗ୍ୟାସ୍ରେ ଆମର ସବୁ ହେଉଛି ଏବେ। ଆଉ ବର୍ଷା ଛାଡ଼ିଲେ ଚୁଲିରେ ହେବ ଭାତ ହେରିକା। ଆଉ ଭାତଟା କିନ୍ତୁ ସବୁବେଳେ ଚୁଲିରେ ହିଁ ହୁଏ ଆମର, କିନ୍ତୁ ଏ ବର୍ଷା ଯୋଗୁଁ ଗ୍ୟାସ୍ରେ ଭାତ ହେଉଛି। ଦେଖିବା ଚାଲ ବୋଉ କ'ଣ କରୁଛନ୍ତି। ବୋଉ କ'ଣ ଶୋଇପଡ଼ିଲଣି? ନିଦ ହେଇଗଲାଣି?
ନାଇଁ, ଏଇନା ଗଡୁଛୁ ତ ଆଉ।
ବୋଉ ବର୍ଷା ପାଗରେ ଗଡ଼ୁଛନ୍ତି, ଦେଖନ୍ତୁ।
ପକୋଡ଼ି ଏକା ଖାଇକି ଆସିଲୁ। ଆଉ ତ ବର୍ଷା ହଉଛି, ଚୁଲି ତ ହେବନି, ଗ୍ୟାସରେ କରୁଛୁ ସବୁ।
ହଁ, ଆଜି ଆମେ ସେ ପକୋଡ଼ି ଖାଇକି ସିଟୁକୁ ନିଦ ହେଇଯାଇଛି।
ଶୋଇପଡ଼ିଲାଣି ଆଉ।
ଦେଖନ୍ତୁ, ସକାଳୁ ସିଟୁ ଶୋଇପଡ଼ିଲେଣି। ବୋଉ ଏଠି ଗଡ଼ୁଛନ୍ତି, ସିଟୁକୁ ନିଘୋଡ଼ ନିଦ, ଶୋଇଛନ୍ତି ସିଟୁ।
ନିଦ ଲାଗୁଛି, ଆଉ କଣ କରିବୁ?
ଖାଇସାରିଲାଠୁ ବୋଉ କହୁଛନ୍ତି ନିଦ ଲାଗୁଛି। ବୋଉ ଏଠି ଗଡ଼ୁଛନ୍ତି, ମୁଁ ଏଠି ବସିଛି, ଲାଇନ୍ ବି କଟି ଯାଇଛି ଏମିତି। ଆଉ ଆଜି କ'ଣ କରିବା ଆଇଟମ୍? ମୁଁ କହିଲି ଭାତ ଗୋଟେ ପଟେ ଆଉ ଡାଲି ଗୋଟେ ପଟେ ବସେଇ ଦେଇଛି।
ଆଜି ସେଇଥିରୁ ସେଇଆ କରିଦେବୁ ଆଉ।
ବୋଉ କହିଲେଣି ସେଇଥିରେ ସେଇଆ କରିଦେବ ଜାଣିଲେ। ବାପା ଜହ୍ନି ଆଣିଛନ୍ତି, ଜହ୍ନି ଥୁଆ ହେଇଛି, ଝୁଡ଼ଙ୍ଗ ଝିଅ କାଟି ଦେଇଛନ୍ତି।
ଅଛି, ଡାଲି ଅଛି, ଭଣ୍ଡା ଅଛି, ପରିବା ତ ସାରୁ ଆଳୁ ସବୁ ଅଛି। ଆଉ କ'ଣ କରିବା, କ'ଣ କରିବା?
ସବୁ ଘାଣ୍ଟି ଦେବି ନହେଲେ ଗୋଟେ କ'ଣ।
ଏ ଯୋଉ ସ୍ୱାମୀ ସ୍ତ୍ରୀ ଦି ଜଣ ଥିଲେ। ସ୍ତ୍ରୀ ପଚାରିଲା ସ୍ୱାମୀକି, କହିଲା, ଆଜି କ'ଣ କରିବା, କ'ଣ ରୋଷେଇ କ'ଣ କରିବା? ସେ କହିଲା, ସେଇଥିରୁ ସେଇଆକୁ କରିଦେବୁ। ସେ କହିଲା, କ'ଣ ସେଇଥିରୁ ସେଇଆକୁ କହିବି, କ'ଣ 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 କହିକି ସେଠାରୁ ସେ ଚାଉଳକୁ କହିଲା, ହଉ ତାହେଲେ। ସେ ଗୋଟେ ବୁଦ୍ଧି ଖଟେଇଲା, ଚାଉଳକୁ ବାଛୁଡ଼ି ଦେଇକିରି ସେଥିରୁ ଯେଉଁ ଖୁଦ ବାହାରିଲା, ସେ ଖୁଦକୁ ଭାତ ରାନ୍ଧିଦେଲା। ସେ ଯେଉଁ ପେଜ ବାହାରିଲା, ଖୁଦ ଏଇ ବାଛୁଡ଼ିକି ରଖିଦେଲା, ଖୁଦକୁ ଆମ୍ବୁଲ ପକେଇକି ଫୁଟଣ ଦେଇକି କରିଦେଲା, ସେଇଥିରୁ ସେଇଆକୁ ହେଇଗଲା ଆଉ।
ଶୁଣିଲେ ସାଙ୍ଗମାନେ, ବୋଉ ଗୋଟେ ନୂଆ ଆଇଡ଼ିଆ ବତେଇଲେ, ସେଇଥିରୁ ସେଇଆକୁ କରିବାକୁ।
ଆଉ କଣ
ହଉ ହଉ, ଯାହା ଅଛି କରିବା। ଆଉ ଝୁଡ଼ଙ୍ଗ ଝିଅ କାଟି ଦେଇଛନ୍ତି, ତାକୁ ଭାଜିକି ଡାଲି କରିଦେବା। ଆଉ କ'ଣ କରିବା? ନା ଜହ୍ନି ଅଛି, ଜହ୍ନି।
ଜହ୍ନି ସନ୍ତୁଳିଆ ନହେଲେ ଜହ୍ନି, ଆଳୁ, ବାଇଗଣ ସବୁ।
ଜହ୍ନି ଜହ୍ନି ଗୁରା କେହି ଖାଉନାହାନ୍ତି, ଭଲ ଲାଗୁନି ଜହ୍ନି ଆଉ ଖାଇକି।
ବାଇରେ ହଉଛି ତ ଫଳୁଛି, ଆଉ କିଣିକି ଆଣୁଥିଲେ ଇଏ ଲାଗନ୍ତା।
ଭଲ।
ଆଉ ବାଇରେ ହଉଛି, ସେ ଜିନିଷ ଭଲ ଲାଗୁନି ବାହାରେ।
ବିରକ୍ତ ଲାଗିଲାଣି।
ବାରି ଜିନିଷ ସିନା ଭଲ।
ଖାଇକି ଜହ୍ନି ବିରକ୍ତ ଲାଗିଲାଣି।
ଆଉ କ'ଣ କରିବା, ଯେତେବେଳେ ଯାହା ଅଛି କରିଦେବା ଆଉ। ତାହେଲେ ଖାଲି ସବୁଦିନ ସମାନ କ'ଣ ଅଛି?
ହଉ ହଉ, ଯାହା ଅଛି ତାହେଲେ ସେୟା ହବ, ବୋଉ କହିଲେ। ହଉ ହଉ ତାହେଲେ। ଦେଖନ୍ତୁ, ଆମର ରୋଷେଇ ଏବେ ସରିଗଲାଣି। ଡାଲମା ହେଇଛି ସାରୁ ପଡ଼ିକି, ପୁରା ଖଣ୍ଡ ଖଣ୍ଡ ସାରୁ। ଝିଅ ଖାଇବେ ସାରୁ, ସେ ଗୋଟେ ଗୋଟେ କାଟିଛନ୍ତି, ମାନେ ଫାଳ କରିନାହାନ୍ତି ସାରୁ ସବୁ। କହିଲେ ଗୋଟେ ଖିଆ ପୁଅ, ଆଉ ମୁଁ ଖାଇବି। ଆଉ ଏପଟେ ଭଜା ହେଇଛି ଝୁଡ଼ଙ୍ଗ, ଆଉ ଖାଲି ଝୁଡ଼ଙ୍ଗ ଭଜା ହେଇଛି, ଆଳୁ ପଡ଼ିନି ଖାଲି। ଆଉ ଗୋଟେ ନୂଆ ବଢ଼ିଆ ଜିନିଷ ଦେଖନ୍ତୁ, କାକୁଡ଼ି ଆଉ ଗାଜର ସବୁ ଝିଅ କାଟିଛନ୍ତି ଯେ ପୁରା ଚୁନ ଚୁନ କରି। ଦେଖନ୍ତୁ, ଗାଜରକୁ ପୁରା ଚୁନ ଚୁନ କରିଦେଇଛନ୍ତି। ଟମାଟୋ, କଞ୍ଚା ଲଙ୍କା, ଦହି ନାହିଁ ତ ଏମିତି ଫେଣ୍ଟିକି ତାହେଲେ ଖାଇବେ। ଆଉ କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ଟମାଟୋ ସବୁ ପଡ଼ିକି ହେଇଛି ସାଲାଡ଼। ଆଜି ବର୍ଷା ପାଗକୁ ବାତ୍ୟାକୁ ଏଇଆ ହେଇଛି ଆଇଟମ୍ ଆମର ଖାଇବା। ବୋଉ କହିଲେ ଯାହା ଅଛି ସେୟା କରିଦେ, ଆଉ ସବୁଦିନ କ'ଣ ସମାନ ଅଛି? ସେଥିପାଇଁ ଯାହା ଥିଲା ସେୟା କରିଦେଇଛି।
ଯାହା ରାତିକି ହେବ ଏଇନା ଏଇଆ। ଚାଲ, ଖାଇବା ବି ବାଜିବ।